ଲକଡାଉନ ଆଣିଲା ସୁବର୍ଣ୍ଣ ସୁଯୋଗ। ମାଛ ଚାଷ ଦେଖାଇଲା ରୋଜଗାରର ରାହା। ମାଛ ଚାଷ କରି ରୋଜଗାରକ୍ଷମ ଏସ୍ଏଚ୍ଜି ମହିଳା। ଲକଡାଉନ ସଟଡାଉନ ପାଇଁ ପ୍ରଭାବିତ ହୋଇଛି ଜୀବନ ଜୀବିକା। କିଏ ରୋଜଗାର ହରାଇଛି ତ କିଏ କାମଧନ୍ଦା ନ ପାଇ ଗାଁକୁ ଫେରିଛି। ହେଲେ ଏହି ଲକଡାଉନ ସମ୍ବଲପୁର ଜିଲ୍ଲା ଯୁଯୁମୁରା ବ୍ଲକ ମହାକୁଡ଼ପାଲି ଗାଁର ମା ଦୁର୍ଗା ଏସ୍ଏଚ୍ଜି ଗ୍ରୁପ ପାଇଁ ଆଣିଛି ସୁବର୍ଣ୍ଣ ସୁଯୋଗ। ଘରେ ବସି ନ ରହି ମହିଳାମାନେ ଗାଁ ପୋଖରୀକୁ ଲିଜ୍ରେ ଆଣି ମାଛ ଚାଷ କରିଛନ୍ତି। ଆଉ 1ରୁ 5 କେଜି ପର୍ଯ୍ୟନ୍ତ ମାଛ ଉତ୍ପାଦନ କରି ରୋଜଗାରକ୍ଷମ ହୋଇପାରିଛନ୍ତି।
ଆମେ ମାଛ ଯାଆଁଲା ସରକାରୀ ପାଖରୁ ଆମେ ମାଛ ଯାଆଁଲା ଆଣିଲୁ। ଆମେ ମାସକୁ ତିନି ଥର ମାରୁଛୁ, କୁଇଣ୍ଟାଲ 80 କେଜି ଏନ୍ତା ଆମେ ମାଛ ମାରୁଛୁ। 6-7 ହଜାର ଉପରକେ ପଇସା ହେଉଛି, କମ୍ ନାଇଁ ହେବା।
ଥରେ?
ହଁ, ଥରେ।
କରୋନା ସମୟରେ ତ ଆମେ ଆଜ୍ଞା କିଛି ଚାଷବାସ ନାଇଁ ବୋଲେ ମାଛ ଚାଷ କରିକି ଯେନ୍ଟା ବାହାରୁଛେ ହେନେନ ଆମେ ସଭେ ପରିବାର ଚଲଉଛୁ। ତ 15 ଜଣ ମେମ୍ବର ଅଛୁ ଆର୍ ଆମର ସ୍ୱାମୀମାନେ ଅଛନ୍, ସେମାନେ ହିଁ ଆମକେ ସବୁ ସାହାଯ୍ୟ କରୁଛନ୍। ଏଥିପାଇଁ ସରକାରକୁ ଧନ୍ୟବାଦ ଦେଉଛୁ।
ଗତବର୍ଷ ଲକଡାଉନ ପାଇଁ ସବୁକିଛି ବନ୍ଦ ହେବା ପରେ ମାଛ ଚାଷ ଆରମ୍ଭ କରିଥିଲେ ଏସ୍ଏଚ୍ଜି ମହିଳା। ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରୋତ୍ସାହନ ମିଳିଥିବା ବେଳେ ସ୍ଥାନୀୟ ସରପଞ୍ଚ ଓ ଗ୍ରାମବାସୀ ମଧ୍ୟ ସହଯୋଗ କରୁଛନ୍ତି। ତେବେ ଲକଡାଉନ ସମୟରେ ମହିଳାଙ୍କ ଏହି ଉଦ୍ୟମ ଅନ୍ୟମାନଙ୍କୁ ପ୍ରେରଣା ଦେଇଛି।
ତାର ମାଛ ବି ଛାଡ଼ିଛନ୍, ଭଲ ଭାବେ ମାନେ ବିକ୍ରି ବି କରୁଛନ୍, ତାର ବେପାରୀ ବି ଆସିକରି ନଉଛନ୍। ଆଉ ଏଇଟା ସରକାରର ଭଲ ଯୋଜନାଟେ। ଆଉ ଟିକେ ଯଦି ଏମାନଙ୍କୁ ଆମର ବ୍ୟାଙ୍କ ଆଲୁ ଟିକେ ଡିଷ୍ଟର୍ବ ରହିଲା, ଯଦି ସେମାନେ ଫାଇନାନ୍ସ କରିଥିତେ ବୋଲେ ଆଉ ଟିକେ ଅଧିକା ମାଛ ଛାଡ଼ି ପାରିଥିତେ ଏମାନେ, ଆଉ ସେଟା ହେଇଥିଲେ ଭଲ ହେଇଥା। ସରକାରୀ ଯୋଜନା ବି ଏଛିନି ବହୁତ ବଢ଼ିଆ ଚାଲିଛେ, କିନ୍ତୁ ଏମାନଙ୍କୁ ଆଉ ଟିକେ ବ୍ୟାଙ୍କ ବାଲେ ଯଦି ସହଯୋଗ କରିଥିତେ, ଠିକ୍ ହିସାବରେ ଏମାନେ କରିପାରିଥିତେ।
ମହାମାରୀ କରୋନା ପାଇଁ ଅନେକ ଲୋକ ଜୀବନ ଓ ଜୀବିକା ହରାଇଥିବା ବେଳେ ସମ୍ବଲପୁର ଜିଲ୍ଲା ଯୁଯୁମୁରା ବ୍ଲକର ମା ଦୁର୍ଗା ସ୍ୱୟଂ ସହାୟକ ଗୋଷ୍ଠୀ ମାଛ ଚାଷ କରି ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି। ସମ୍ବଲପୁରରୁ ଚୈତନ୍ୟ କୁମାର ନାୟକ, ନନ୍ଦିଘୋଷ ଟିଭି।